ଦେଖିଛନ୍, ଏଟା ବି ପାନି ଦେଖିଛନ୍।
ଜୁହାର, ଜୟ ମା ସମଲେଇ। ଆଉ ଏଇଟା କେନ୍କେ ଆସୁଛନ୍ ଯେ ସବୁ ଆପଣମାନେ ଜାଣିପାରିବେ। ଆକ୍ଚୁଆଲିରେ ଆମେ ଗଲା ସୋମବାରରୁ ଏଇ ଭିଡ଼ିଓଟା ରହିଯାଇଛେ, ସେତେ ଦିନର ଏକା ଭିଡ଼ିଓଟା ହେଲେ ମୁଇଁ ଦେଇ ନାଇଁ ପାରୁଥାଏ ଏଡ଼ିଟ୍ କରି କରି। ଆଉ ଏଇଟା ଆଜି ଲାଷ୍ଟ ହିଁ ସୋମବାରରେ ପୁରା 8 ଦିନ ପରେ ହିଁ ଭିଡ଼ିଓଟା ଏଡ଼ିଟ୍ କରୁଛେଁ ଆଉ ଦେଇ ଦଉଛେଁ। ଆଉ ସୋମବାର ଦିନ ତ ଆମେ ମନ୍ଦିରକେ ଆସିଥିଲୁ, ସେ ସୋମବାର ଯେନ୍ ପାପକ୍ଷୟ ଆସିଥିଲୁ, ସେନୁ ଡାଇରେକ୍ଟ ନାନୀ ଘରକେ ଗନୁ। ହେନୁ ତ ନାନୀ ଘର ପୁରା ପାଖଟା ଏକା ଗୁଟେ ନେ ଲାଗିଛେ ଏକା ତାକର୍ ବୋଇଲେ ସେନୁ ତାପରେ ଏଇଟା ଆସିଲୁ ଭାଞ୍ଜି ଘରକେ ପିଠା ଖୁଏଇ। ତ ସମ୍ବଲପୁର ପାଖକେ ହିଁ ଏଇଟା ଆସିଥିଲୁ। ସେ ଜାଗାକେ ଆସିଲା ବେଲେ ସବୁ ଏଇଟା ସଜାସଜି ଅଲରେଡ଼ି ହେଇଥିଲା, ବାକି ଫ୍ୟାନ୍ ଚଲେଇ କରି ସବୁ ଉଡ଼ି ଉଡ଼ା ଯାଇଥିଲା। ବେଲୁନ୍ ଫେଲୁନ୍ ସବୁ ସେ ବେବି ସାୱାରର ସବୁ ଲଗାଲୁଗି ହେଇଥିଲା, ତ ସବୁ ଯାକର ଉଡ଼ି ଯାଇଥିଲା। ତ ଏଇଟା ମୋର୍ ଝିଆରୀ ଫିର୍ ସେ ଲଗଉଥିଲେ ଆଉ ବେଲୁନ୍ ମାନେ ଫଟ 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 ବାସି ଫାଟି ବସିଥିଲା ନ ବି, ଆଗରୁ ପୁରା ଲଗା ହେଇଥିଲା ଯେ। ଏନିକେ ଆସିକରି ବି ଭିଡ଼ିଓଟା କରୁ କରୁ ଟିକେ ଲେଟ୍ ହେଇଗଲା। ଆସୁ ଆସୁ ଟିଫିନ୍ ପତର ସବୁ ଦେଇଥିଲେ ଖାନା ଖୁନି କରବାର୍ ଲାଗି, ତ ମୁଇଁ ଏତେ ସବୁ ଭିଡ଼ିଓ କରିନି। ଆଉ ଲାଷ୍ଟ ଏଇଟା ଯେତେବେଲେ ପିଠା ଖୁଆଟା ଷ୍ଟାର୍ଟ ହେଇଥିଲା, ସେତେବେଲେ ହିଁ ଭିଡ଼ିଓଟା କରିଥିଲି। କାହିଁ ଲାଗି କି ଆସିଲା ବେଲେ ମୁଡ଼ଟା ପୁରା ଏତେ ଜୋରରେ ପେନ୍ ହେଉଥିଲା, ବୁଲଉଥିଲା ବୋଇଲେ ଆସୁ ଆସୁ ମୁଇଁ ଭିଡ଼ିଓ ବି କରି ନାଇଁ ପାରିଲି। ଟିକେ ମୁହଁ ମୁହାଁ ଧୋଇଲି ଆଉ ଟିକେ ପରେ ହିଁ ଭିଡ଼ିଓଟା କରବାଟା ମୁଇଁ ଷ୍ଟାର୍ଟ କଲି, ସାଙ୍ଗେ ସାଙ୍ଗେ ବି ନାଇଁ କରି। ତ ଏଇଟା ଏତେବେଲେ ତ ମାନେ ପିଠା ଖୁଆଟା ଷ୍ଟାର୍ଟ ତାମାନେ କରୁଥିଲେ, ଦୀପ ଧୂପା ଜଲାଜୁଲି କରୁଥିଲେ। ଆଉ ସେ ବେଲୁନ୍ ବାଲା ଯାହା ପଡ଼ଲା ପଡ଼ଲା, ଯାହା ରହେଲା ରହେଲା, ଠିକ୍ସେ ରହି ବି ନାଇଁ ପାରୁଥାଏ। ଅଠା ଉଠି ବି ସବୁ ସରିଯାଇଥିଲା ନ ବୋଲେ ଚିପକା ଚୁପକି ଆର୍ ନାଇଁ କରିନ, ଯାହା ଥିଲା ଥିଲା। ତ ଏଇଟା ନାନୀ ତାପରେ ଭାଞ୍ଜିକେ ଖୁଅଉଛନ୍, ପିଠା ଖୁଅଉଛନ୍ ଫାଷ୍ଟ। ଆଉ ଇନେ କହୁଥିଲେ କି ତାମାନେ ଯିଏ ବି ଖୁଆବ, ଜାଣା ବି ଖୁଆବ, ଛିଡ଼େଇ କରି ନାଇଁ ଖୁଆବ, ପୁରା ଗୋଟା ହିଁ ସବୁ ଖୁଆବ ବୋଲୁଥିଲେ। ତ ଗୁଟେ ଖାଇଲା ବେଲେ ସେ ଭାଞ୍ଜିର ପେଟ୍ କାଣା ତଣ୍ଟି ତକ୍ ବି ପୁରା ସବୁ ଫୁଲ୍ ହେଇଯିବା ଯାହା ଲାଗୁଛେ। ହେନ୍ତା କରି ମୁଇଁ ନାଇଁ ଖାଇପାରେ, ନାଇଁ ଖାଇପାରେ ଏକା ବୋଲୁଥିଲେ। ହେନ୍ତା ଏକା ଗୁଟେ ଗୁଟେ ସବୁ ଖାଇପାରବେ କି? ମିଠା ମିଠି ଯଦି ବି ଖାଇବେ ଗୁଟେ ଗୁଟେ ବୋଇଲେ ତ ଆର୍ କେନେ ପେଟେ ଧରେ ବି ନାଇଁ। ତ ହେନ୍ତା ଟିକେ ଟିକେ ସମସ୍ତେ ଖୁଆଲେ। ଏଇଟା ତାଙ୍କର୍ ମା ଫାଷ୍ଟ ଖୁଆଲେ, ମା ମାନେ ଫାଷ୍ଟ ଖୁଆବେ ବୋଇଲେ ତ ତାଙ୍କର୍ ମା, କାକି ଯାହା ଯାହା ବି ଆସିଥିଲେ ସମସ୍ତେ ସେମାନେ ଏକା ଫାଷ୍ଟ ଖୁଆଲେ। ଆଉ ତାପରେ ବି ଯାହା ଯାହା ଯାଇଥିଲୁ ସମସ୍ତେ ଖୁଆଲୁ ସେ ଜାଗାରେ ଭାଞ୍ଜିକେ। ଆଉ ଏଇଟା ଯେନ୍ ଆଇଥିଲୁ, ଆମେ ତ ବାହାରିଥିଲୁ ହିଁ ଘରେ ଲେଟ୍ରେ ହିଁ ବାହାରିଥିଲୁ, 11 ବଜେ ଆଡ଼େ ବାହାରିଲୁ। ଆଉ ଏନିକେ ପହଞ୍ଚୁ ପହଞ୍ଚୁ 2 ପାଖାପାଖି ହିଁ ହେଇଯାଇଥିଲାନ, ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଯଦି ଇନେ ଆସିକରି ସବୁ ଯଦି ପିଠାପୁଠି ସବୁ କରାହେଇଥିତା ବୋଇଲେ ବହୁତ ଲେଟ୍ ହେଇଯାଇଥିତା। ବାକି ଆଗର ଦିନ ଆସିଥିଲେ, ଗାଁରୁ କେତେ ଜଣ ଆସିଥିଲେ ଆଉ ପିଠାପୁଠି ବନାବୁନି କରିଥିଲେ ନ। ଆଉ ଆସିଲା ପରେ ପକଡ଼ି ପୁକଡ଼ା ବନାଲେ, ଗରମ ଗରମ ରହବା ଆଉ ଖୁଆମା ବୋଲିକରି ପକଡ଼ି ହିଁ ଲାଷ୍ଟ ବନା ହେଲା। ଆଉ କିଛି ବି ବନା ନାଇଁ ହେଇ, ଯାହା ବନା ହେଇଥିଲା ବନା ହେଇଥିଲା ପିଠାପୁଠି ଆଉ ମିଠା ମୁଠି ଯାହା ଅଣା ହେଇଥିଲା, ଆଉ ତାପରେ ଖୁଆ ହେଲା। ଆଉ ଲାଷ୍ଟ ଏଇଟା ଦେଖୁନ୍, ଏଇଟା ହଉଛନ୍ ସ୍ନିଗ୍ଧାର ମାନେ ମୋର୍ ଭାଞ୍ଜିର ଆଈ ଶାଶୁ। ତାଙ୍କୁ ନାନୀଟା ମୋତେ ଚିହ୍ନେଇ ଦଉଥିଲେ ତାଙ୍କର ଆଈ ଶାଶୁ ବୋଲିକରି। ଆଉ ଘରେ ଯାହା ଯାହା ବି ଅଛନ୍ ସମସ୍ତଙ୍କୁ ଚିହ୍ନେଇ ଦଉଥିଲେ। ଆଉ ତାଙ୍କର ଏଜ୍ ପୁରା ବହୁତ ହେଇଗଲାନ। ଆଉ ପିଠାପୁଠି ଖୁଆ ସରିଲା। ଆଉ ପିଠା ଖୁଆଇ ସାରିଲା ପରେ ଆମେ ଖାନା ପିନା କଲୁ। ଆଉ ଅରୁଆ ହିଁ କରାହେଇଥିଲା, ସୋମବାର ଥିଲା ଯେହେତୁ, ଶ୍ରାବଣର ସୋମବାର, ତ ପ୍ରାୟ ବହୁତ ଲୋକ ଅରୁଆ ଖାଉଥିଲେ, ତ ସେନେ ଅରୁଆ ହିଁ କରିଦେଇଥିଲେ ସମସ୍ତଙ୍କ ଲାଗି। ଥରେକେ ଅରୁଆ ଉଷୁନା କାଣା କର୍ମା, ଆଉ ଥରେକେ ଅରୁଆ କର୍ମା ବୋଲିକରି ହିଁ ଅରୁଆ କରାହେଇଥିଲା। ତ ମୋର୍ ଲାଗି ତ ସୁବିଧା ହେଇଗଲା, ଅରୁଆ ଯେହେତୁ କରାହେଇଥିଲା, ଆମେ ତ ଅରୁଆ ହିଁ ଖାଇସୁଁ। ତ ତାପରେ ଖାନା ପିନା ସରି ସାରିଲା। ଆଉ ଏଇଟା ଟିକେ ପରେ ତାମାନେ ପିଠାପୁଠି ମିଠାମୁଠିଟା ଭରା ଚାଲିଥିଲା ଗାଁରେ ବାଟବାର୍ ଲାଗି। ତ ଏଇଟା ଦୁଇ ବ୍ୟାଗ୍ ଅଲରେଡ଼ି ଭରା ସରିଥିଲା ନ, 25 25 50ଟା ସେଟା ଅଲରେଡ଼ି ଭରା ସରିଥିଲା, ସେଟା ନେଇ ସାରିଲେ। ଆଉ ଇଆଡ଼େ ଫିର୍ ବି ଭରାଟା ଷ୍ଟାର୍ଟ ହେଇଥିଲା ନ, ଭରା ମିଶନଟା ତାମାନେ ଚାଲୁଥାଏ, ସିଆଡ଼େ ନଉଥନ୍ ବି ଆଉ ଇଆଡ଼େ ଯେ ଚାଲୁଥାଏ। ଯେତେଟା ତାମାନେ ଭରବ ବୋଲିକରି କହିଲେ ତ ସେତେଟା ଭରା ହେଲା, କେତେ ଏମିତି 100 ଉପରେ ହିଁ ଭରା ହେଲା। ତ ତାପରେ ଏଇଟା ସମସ୍ତେ ବସିଛନ୍ ବି। ଆଉ 100 ଉପରେ ଭରଲା ପରେ ହିଁ ପିଠାପୁଠି ଭରବାଟା ତାମାନେ ବନ୍ଦ କରାହେବା ବୋଇଲେ। ଆଉ ବହୁତ ତଥାପି ଜରିରେ ଅଧା ଭରା ହେଇଥିଲା ନା, ଆଉ ଏଇଟା ଗଦା ହେଇଥିଲା, ତ ଏତ୍କି ହେଇଯିବା ବୋଧେ ବୋଲିକରି ତାମାନେ ଭରବାଟା ବନ୍ଦ କରାହେଲା। ଆଉ ଏଇଟା ନେବେ ନ, ଯାହା ଦେବାର କଥା ଦେବେ ନ ବୋଇଲୁ, ଆଉ ଭରବାଟା ବନ୍ଦ କରିଦେଲୁ। ତାପରେ ଏତ୍କି ଭରି କରି ଏଇଟା ଏଣ୍ଡ କରାହେଲା। ତ ଏଇଟା ତାପରେ ଆମେ ତାଙ୍କର ବାରିଆଡ଼େ ଆସିଥିଲୁ ବୁଲି ବୁଲା। ତ ବାରିଆଡ଼େ ବହୁତଟେ ଗଛ ବି ଅଛେ, ନଡ଼ିଆ ଗଛ, ଆମ୍ ଗଛ, କାଣା କାଣା ସବୁ ହେନ୍ତା ଅଛେ, ବହୁତଟେ ଭରପୁର ହେଇକରି ଅଛେ। ଆଉ ତଳେ ପୁରା ବହୁତ ସାରା ହଳଦୀ ଗଛ ବି ଥିଲା। ତ ଏଇଟା ବାରିଆଡ଼େ ଟିକେ ଆସିଥିଲୁ ଲାଷ୍ଟରେ, ତାମାନେ ଗଲା ଗଲା ବେଲକେ ହିଁ ଆସିଥିଲୁ। ଆଉ ତାପରେ ଆମ ନିନି ବି ବହୁତ ବିରକ୍ତ ହେଇଥିଲା ନ, ଯୋଉ ଯିମା ଯୋଉ ଯିମା ଯୋଉ ଯିମା ହିଁ ହଉଥିଲା ନ, ବହୁତ ବେଲୁ ସେ ଯିମା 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 ହେଇଯାଉଥିଲା। ସେ ଯିମା ଯିମା ହଉଥିଲା ଆର୍ ପୁରା ମୋର୍ ଶାଢ଼ୀକେ ଧରିକରି ଘିଚି ହିଁ ନଉଥିଲା ନ, ଯୋଉ ଯିମା ଯୋଉ ଯିମା ବୋଲିକରି। ହେଲେ ଏତେ ସଡ଼ନ୍ ଆସି ହେସିକେ, ତଥାପି ବି ଯେତେବେଲେ ବାହାରକେ ବାହାରିଲି ମୁଇଁ ଆଗ ହିଁ ପଲେଇ ଗଲି, ସେ ମୋତେ ନେଇଗଲା ଯେହେତୁ ଆଗକେ। ଆଉ ମୁଇଁ ଲାଷ୍ଟ ମୁମେଣ୍ଟରେ ହିଁ କାହାକେ ନାଇଁ ଭେଟାଭୁଟି ବି କରିନ। ଆଉ ତାପରେ ଏଇଟା ଯିମୁ ବୋଲିକରି କଥା କୁଥି ହଉଥିଲୁ, ଯିମା ବୋଲିକରି ବାହାରୁଥିଲୁ, ସମସ୍ତେ ବାହାରା ବୁରି କରୁଥିଲେ ସମସ୍ତେ। ଆଉ ତାପରେ ଫିର୍ ସେ ସେମାନଙ୍କୁ ଟିଫିନ୍ ପତ୍ର ଦେଲାକେ ଫିର୍ ସେ ଖାନା ପିନା କଲେ। ଆଉ ଖାନା ପିନା ସାରିକରି ତାପରେ ଏଇଟା ନାନୀକେ ଯୋଉ ବୋଇଲେ ସେ ବସିଛନ୍, ତାଙ୍କର ବୋଧେ ଆସବାର୍ ଲାଗି ଇଚ୍ଛା ନାଇଁ ଥାଇ, ସେ ହେନେ ଥାଅନ୍ ଏକା ବସିଥାନ୍, ଯୋଉ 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 ବୋଇଲେ ବି ସେ ପୁରା ଜଲ୍ଦି ନାଇଁ ବାହାରୁଥାଇ। ଆଉ ଇଆଡ଼େ ଯେ ପୁରା ଅନ୍ଧାର ହେଇ ଆସିଥିଲାନ, ଆଉ ଆମକୁ ସିଆଡ଼େ ଘରକେ ଯିବାର୍ ଲାଗି ପୁରା ଲେଟ୍ ହେଇଯିବା ବୋଲିକରି ଆମେ ହିଁ ଏମିତି ହରବର କରୁଥିଲୁ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ।